Hello my dear students, ଆଦର୍ଶ କୋଚିଂର ୟୁଟ୍ୟୁବ୍ ଚ୍ୟାନେଲକୁ ତୁମକୁ ସ୍ୱାଗତ। ପ୍ରିୟ ଛାତ୍ରଛାତ୍ରୀମାନେ, ଆଜି ଆମେ ଅଷ୍ଟମ ଶ୍ରେଣୀ ବୀଜଗଣିତ ବହିର ସପ୍ତମ ଅଧ୍ୟାୟ ସମୀକରଣ ଓ ତାର ସମାଧାନ ପଢ଼ିବା। ଏ ସମୀକରଣ କ'ଣ, ତାକୁ କିପରି ଲେଖାଯାଏ, ଏହାର ସମାଧାନ କିପରି କରାଯାଏ, ଇଏ ତୁମେ ଅଷ୍ଟମ ଶ୍ରେଣୀରେ ଯେଉଁ ପଢ଼ିବ, ସପ୍ତମ ଶ୍ରେଣୀରୁ କିଛି କିଛି ପଢ଼ିଛ। ଏବେ ମୁଁ ତୁମକୁ ଆଉ କିଛି ଅଧିକା ପଢ଼େଇବି, ପ୍ଲସ୍ ତୁମର ଅନୁଶୀଳନୀ ଗୁଡ଼ା କରିଦେବି। ତାହେଲେ ସମୀକରଣର ଦୁଇଟି ପାର୍ଶ୍ୱ ଥାଏ। ମନେକର ଇଏ ଅଛି 3x plus 5 equal to ତୁମର 14 ଅଛି। ତାହେଲେ ଇଏ ଗୋଟିଏ ସମୀକରଣ। ଏହି ସମୀକରଣର LHS ବାମ ପାର୍ଶ୍ୱ, ସମାନ ଚିହ୍ନର ପୂର୍ବରୁ, ସମାନ ଚିହ୍ନ ପରେ ଯାହା ଅଛି ସେ ହେଉଛି RHS ଦକ୍ଷିଣ ପାର୍ଶ୍ୱ। ତାହେଲେ ସମାଧାନ କରିବା ପାଇଁ ବାମ ପାର୍ଶ୍ୱ ଦକ୍ଷିଣ ପାର୍ଶ୍ୱକୁ ସମାନ କରିକି କରିବାକୁ ହୁଏ। ତାହେଲେ ଏଠି ବାମ ପାର୍ଶ୍ୱରେ ଯେଉଁ +5 ଅଛି, ସେ ଦକ୍ଷିଣ ପାର୍ଶ୍ୱକୁ ପଳାଇଗଲେ 3x equal to 14 minus 5 ହେଇଗଲା। ଏବେ 3x equal to 14ରୁ 5 ଗଲେ 9। ଏବେ x equal to 9/3। ଏସବୁ କେମିତି ହେଲା, ତାକୁ ଯଦି ଜାଣିବାକୁ ଚାହୁଁଛ, ତାହେଲେ ମୁଁ ଏଇଠି କେମିତି କରୁଛି ଟିକେ ଲକ୍ଷ୍ୟ କର। 3x plus 5 ଆମର ଅଛି ଇକ୍ୱେସନ୍, ସମୀକରଣ 3x plus 5 equal to 14। ତାହେଲେ ବାମ ପାର୍ଶ୍ୱ ଯେଉଁ 5 ଅଛି, ତାକୁ ଆମେ ହଟେଇବାକୁ ହେଲେ ଉଭୟ ପାର୍ଶ୍ୱରେ 3x plus 5 minus 5 minus 5 କରିବାକୁ ପଡ଼େ। ଇଏ ମାଇନସ୍ 5 ପ୍ଲସ୍ 5 କଟିଗଲା ପରେ ବାମ ପାର୍ଶ୍ୱରେ ହେଇଗଲା 3x, ଦକ୍ଷିଣ ପାର୍ଶ୍ୱରେ ହେଇଗଲା 14 ମାଇନସ୍ 5 9। ଏବେ କ'ଣ କରିବା? ଆମର 3x ଦରକାର ନାହିଁ, ଏକ୍ସ ଦରକାର। ଉଭୟ ପାର୍ଶ୍ୱ, ବାମ ପାର୍ଶ୍ୱ ଦକ୍ଷିଣ ପାର୍ଶ୍ୱ 3 3 ହରିଦେଲେ 3 3 କଟିଗଲା, ଏକ୍ସ ଇକ୍ୱାଲ୍ ଟୁ 9ରେ 3 କଟିଗଲେ 3। ତାହେଲେ ପିଲାମାନେ, ଏଥିସହିତ ତୁମେ ସମୀକରଣ ସମାଧାନର ଛୋଟିଆ ଉପାୟ ଟିକେ ଜାଣିଗଲ। ଏବେ ଆମେ ସିଧା ଅନୁଶୀଳନୀକୁ ଯିବା। ସମୀକରଣର ସମାଧାନ କେମିତି କରାଯାଉଛି, ତାହେଲେ ସେ ବିଷୟରେ ମଧ୍ୟ ଆମେ ଟିକେ ଜାଣିବା। ଏଠି ଗୁଡ଼ାଏ ଉଦାହରଣ ବି ତୁମକୁ ଦେଇଛି, ଉଦାହରଣ ଗୁଡ଼ା ତୁମେ କରିବ। ଯାହାର ଯାହା ଡାଉଟ୍ ଯଦି କିଛି ଆସେ, ତାହେଲେ ମୋତେ ତୁମେ କମେଣ୍ଟ ବକ୍ସରେ ଜଣାଇଲେ ମୁଁ ତୁମ ପାଇଁ ନିଶ୍ଚୟ ସେଗୁଡ଼ା ସମାଧାନ କରିବି। ତାହେଲେ ଦେଖ, ଏଠି ଆରମ୍ଭ କରିଦେବା ଆମେ ଅନୁଶୀଳନୀ 7A। ଅନୁଶୀଳନୀ 7A, ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ ପାଠ, ତୁମେ ଏକୁ ଟିକେ ନିଶ୍ଚୟ ପଢ଼ିବ। 1 ନମ୍ବର ଦେଇଛି x minus 2 equal to 7। ତାହେଲେ ବନ୍ଧନୀ ମଧ୍ୟରୁ ଏହି ସମୀକରଣର ସମାଧାନଟିକୁ ବାଛିକି ଆମକୁ ଲେଖିବାକୁ ଅଛି। ତାହେଲେ ଲେଖାଯାଇଛି, ବନ୍ଧନୀ ମଧ୍ୟରେ ଥିବା ମାନ ମଧ୍ୟରୁ ଦତ୍ତ ସମୀକରଣ ଥିବା ଅଜ୍ଞାତ ରାଶି ଠିକ୍ ମାନଟିକୁ ବାଛିକି ଲେଖିବ। ଏଠି ବନ୍ଧନୀ ଭିତରେ ଦେଇଛି 2, 7, 9 ଆଉ 11। ବାସ୍ତବରେ ଏହି ସମୀକରଣର ସଠିକ୍ ମୂଲ୍ୟ କିଏ? ଆମେ ଯଦି ସମାଧାନ କରିବାକୁ ଚାହିଁବା, ତାହେଲେ x minus 2 equal to 7 ଅଛି। 2ଟା ଯଦି ସେପଟକୁ ପଳାଇବ, ତାହେଲେ ଡାହାଣ ପାର୍ଶ୍ୱକୁ, ଦକ୍ଷିଣ ପାର୍ଶ୍ୱକୁ, ତାହେଲେ x equal to 7 plus 2 ସିଧା 9 ହେବ। ତାହେଲେ 9 ହେଉଛି ଉତ୍ତର। ଏବେ 2 ଆଇଟା ମଧ୍ୟ ତୁମ ପାଇଁ କରିଦେଉଛି, ଯେଉଁଟାକି y plus 3 equal to 10 ଅଛି। 3ଟାକୁ ଯଦି ଆମେ ସେପଟକୁ ନେଇଯିବା, କେଉଁଠି? ଦକ୍ଷିଣ ପାର୍ଶ୍ୱକୁ, ତାହେଲେ +3 ସେପଟେ ଯାଇକି -3 ଯିବ, 10 ମାଇନସ୍ 3, ୱାଇର ମୂଲ୍ୟ 10ରୁ 3 ଗଲେ 7। ତାହେଲେ ଏଇଭଳି ଭାବରେ 1 ନମ୍ବର ତୁମ ପାଇଁ ଜମା ବି କଷ୍ଟ ନୁହଁ, ତୁମେ 1 ନମ୍ବରଟି କରିଦେବ। ତଥାପି ଆଉ ଗୋଟିଏ ଦୁଇଟା ନମ୍ବର ୟାର ବହୁତ ଗୁଡ଼ିଏ ତ ଦେଇଛି 1 ନମ୍ବରରେ, ମୁଁ ଆଉ ଗୋଟିଏ ଦୁଇଟା ତୁମ ପାଇଁ ମଧ୍ୟ କରିଦେଉଛି। ନମ୍ବର 1ର ମୁଁ VI ନମ୍ବରଟି ତୁମ ପାଇଁ କରିଦେଉଛି। VI କରିବି ନା IV ଟା ଆଗେ ଦେଖିଦିଅ। IV ହେଉଛି x by 3 equal to 7। ଦେଖ, ବାମ ପାର୍ଶ୍ୱରେ 3 ସଂଖ୍ୟାଟି ଏକ୍ସ ସହିତ ବାଇ ମାନେ ହରଣ ହେଇକି ଅଛି। ଯଦି ଦକ୍ଷିଣ ପାର୍ଶ୍ୱକୁ ଯିବ, ତାହେଲେ 7 ସହିତ ଯାଇକି ଗୁଣନ ହେଇଯିବ, ଆଉ ଏକ୍ସର ମୂଲ୍ୟ ହେଇଗଲା 21। ସେମିତି ଆଉ ଗୋଟିଏ ନମ୍ବର ଯଦି ମୁଁ କରିବି, ଭି ନମ୍ବରଟି କରିଦେଉଛି। ଦେଖ, ସେଠି ଅଛି x, sorry, 8 minus x equal to 3 ଅଛି। ତାହେଲେ ଦେଖ, ଏକ୍ସର ନିଜ ଚିହ୍ନ ମାଇନସ୍ ଅଛି। ଏଇଟାକୁ ଯଦି ଆମେ ବାମ ପାର୍ଶ୍ୱରୁ ଦକ୍ଷିଣ ପାର୍ଶ୍ୱକୁ ନେଇଯିବା, 3ଟାକୁ ବାମ ପାର୍ଶ୍ୱକୁ ନେଇ ଆସିବା, ତାହେଲେ ବାମ ପାର୍ଶ୍ୱରେ 8 ଥିଲା, 3 ଆସିକି ଏଠି ଦକ୍ଷିଣ ପାର୍ଶ୍ୱରୁ ବାମ ପାର୍ଶ୍ୱରେ ମାଇନସ୍ ହେଲା, 8 ମାଇନସ୍ 3, ଆଉ -3 ଦକ୍ଷିଣ ପାର୍ଶ୍ୱରୁ ଯାଇକି ଏକ୍ସ ହେଇଗଲା। ତାହେଲେ 8 ମାଇନସ୍ 3 ହେଲା 5, 5 ଇକ୍ୱାଲ୍ ହେଇଗଲା ଏକ୍ସ। ତାହେଲେ ଏକ୍ସର ମୂଲ୍ୟ 5 ବାହାରିଗଲା। ଏଇଭଳି ଭାବରେ 1 ନମ୍ବର ବହୁତ ସହଜ ଅଛି, ଜମା ବି କଷ୍ଟ ନୁହଁ। ଆଉ ଗୋଟେ ଦୁଇଟା ତୁମକୁ କରିଦେଉଛି। ଭି ଟୁ ଆଇଟା ଦେଖ, ଭି ଟୁ I ଦେଇଛି ଏକ୍ସ ଗୁଣନ 1 by x equal to 10 ଦେଇଛି। ତାହେଲେ ଏଠି 1 ବାଇ 5ଟା ଗୁଣନ ହେଇଛି। ଆମେ ଯଦି ଦକ୍ଷିଣ ପାର୍ଶ୍ୱକୁ ନେଇଯିବା, ଏକ୍ସକୁ ଏକ୍ସ ରଖିଦେଲେ 1 ବାଇ 5 10 ପାଖରେ ଯାଇକି ହରଣ ହେଇଗଲା, 10 ହରଣ 1 ବାଇ 5। ଏବେ 1 ବାଇ 5ଟାକୁ ଓଲଟେଇ ଦେବା, ହରଣ ଏପଟେ ଗୁଣନ କରିଦେବା। ତାହେଲେ ଏକ୍ସ ଇକ୍ୱାଲ୍ ଟୁ 10 ଗୁଣନ 1 ବାଇ 5 ହେଇଗଲା 5 ବାଇ 1, ଆଉ 10 ପଞ୍ଚା 50 ହେଇଗଲା ଏକ୍ସର ମୂଲ୍ୟ। ତାହେଲେ ଏଠି 50 ଉତ୍ତର ଅଛି ନା ନାହିଁ ଆଜ୍ଞା, ମୁଁ ଟିକେ ଦେଖିଦିଏ। ହଁ, ଅଛି। ତାହେଲେ ଏଇଭଳି ଭାବରେ ତୁମେ ଆଗକୁ ବଢ଼ିବ। ତାହେଲେ ବହୁତ ଗୁଡ଼ିଏ ନମ୍ବର ତୁମର କରିବାର ଅଛି, ମୁଁ ଆହୁରି ଆଗକୁ ବଢ଼େଇ ଦେଉଛି। ଏବେ ତୁମ ପାଇଁ ଆଉ ଗୋଟେ ନମ୍ବର ଭି ଥାର୍ଡ଼ I ମଧ୍ୟ କରିଦେଉଛି, ଯିଏକି 1.6 equal to y by 1.5 ଅଛି। ଦେଖ ପିଲାମାନେ, ଇଏ 1.5 ଦକ୍ଷିଣ ପାର୍ଶ୍ୱରେ ହରଣ ହେଇକି ରହିଛି, ବାମ ପାର୍ଶ୍ୱକୁ ଯଦି ଆସିଯାଏ ତାହେଲେ 1.6 ସହିତ ଆସିକି 1.5 ଗୁଣନ ହେଇଗଲେ ୱାଇର ମୂଲ୍ୟ ବାହାରି ପଡ଼ିବ। ତାହେଲେ 1.5 1.6 କେମିତି ଗୁଣନ କରିବା ତାହା ବି ସହଜରେ ଶିଖାଇ ଦେଉଛି। ଦଶମିକ ହଟେଇ ଦେଲେ 16/10, ଗୁଣନ ଏଠି ଦଶମିକ ହଟେଇ ଦେଲେ 15/10। ଏବେ ଇକ୍ୱାଲ୍ ଟୁ ୱାଇ, 15ରେ 16 ଗୁଣିଦେବା, 1500 ବା 16 ପଞ୍ଚା 80ରୁ ଶୂନ ରଖି ନେଲା 8, 16 16 8 24, 240 ବାଇ 10 ଗୁଣନ 10 ହରରେ ହେଇଗଲା 100 ଇକ୍ୱାଲ୍ ଟୁ ୱାଇ। ଗୋଟେ ଗୋଟେ ଶୂନ କଟିଗଲା, 24 ବାଇ 10 ହେଉଛି 2.4, ଯିଏକି ୱାଇର ମୂଲ୍ୟ। ତାହେଲେ 1 ନମ୍ବରଟି ଏଇଭଳି ଭାବରେ ତୁମେ ସବୁ କରିଦେବ। ଏବେ 2 ନମ୍ବର, ଏଇ 2 ନମ୍ବର ମଧ୍ୟ ସେମିତି ସରଳ ଭାବରେ ତୁମେ ସବୁ ସମାଧାନ କରିବ, କିଛି ବି କଷ୍ଟ ନାହିଁ। ତଥାପି ମୁଁ ତୁମକୁ 2 ନମ୍ବର କରିଦେଉଛି, ବୁଝେଇ ଦେଉଛି। 2 ନମ୍ବର ମଧ୍ୟ ଏଠି ସମାଧାନ କରିଦେଇଛି। 2 ନମ୍ବର I କ'ଣ ଦେଇଛି କ୍ୱେଶ୍ଚନ୍ ଟିକେ ଦେଖିବା। 3x plus 7 equal to x plus 15। ଏଠି ସଦୃଶ ପଦ ମାନେ ସମାନ ପଦ ଗୁଡ଼ିକ ପାଖାପାଖି ଆଣିବାକୁ ପଡ଼େ। ତାହେଲେ ଏକ୍ସ ପଳେଇ ଏକ୍ସ 3x ପାଖକୁ, 7 ପଳେଇବ 15 ପାଖକୁ। ଆଉ ସ୍ଥାନ ପରିବର୍ତ୍ତନ କଲେ ଚିହ୍ନ ପରିବର୍ତ୍ତନ ହେବ, ଇଏ ସବୁଠୁ ବଡ଼ କଥା। ତାହେଲେ 3x ପାଖକୁ ଯଦି ଏକ୍ସ ଆସିଲା ସେ ମାଇନସ୍ ହେଇଗଲା, ଆଉ ଡାହାଣ ପାର୍ଶ୍ୱରେ ଯେଉଁ 15 ଥିଲା ସେ 15 ଏବେ ଅଛି, ବାମ ପାର୍ଶ୍ୱରୁ 7 ଯାଇକି ସେପଟେ ମାଇନସ୍ ହେଇଗଲା। ଇମ୍ପ୍ଲାଏଜ୍ ଚିହ୍ନ ସବୁବେଳେ ଦେଉଥିବ, ସମାଧାନ କର। ବର୍ତ୍ତମାନ 3x minus X ଯିଏକି 2x, ଆଉ 15 ମାଇନସ୍ 7 ଯିଏକି 8। ଏବେ ଯେହେତୁ ଆମର ଏକ୍ସର ମୂଲ୍ୟ ଦରକାର, ତେଣୁ ଉଭୟ ପାର୍ଶ୍ୱ ଯଦି ବାଇ ଟୁ ବାଇ ଟୁ କରିଦେବା, ଏଠି ଟୁ ଟୁ କଟିକି ଏକ୍ସ ଆସିଗଲା, ଇମ୍ପ୍ଲାଏଜ୍ ଚିହ୍ନ ଦେବ, ଏକ୍ସ ଇକ୍ୱାଲ୍ ଟୁ 8 2 ହଲେ 4। ତାହେଲେ ଏ ସହିତ ପିଲାମାନେ 2 ନମ୍ବର I ବି ସରିଗଲା। 2 ନମ୍ବର 2 I ଠିକ୍ ସେଇଆ, 3 I ମଧ୍ୟ ସେଇଆ ଅଛି, ତଥାପି 3 ଆଇଟା ମୁଁ ତୁମ ପାଇଁ କରିଦେଉଛି। ଏବେ 2x minus 6 equal to 5x plus 9। ଦେଖ, ବଡ଼ ସଂଖ୍ୟା ଗୋଟେ 5x ଡାହାଣ ପଟରେ ଅଛି, 2x ତା ପାଖକୁ ନେଇଯାଅ, ବରଂ ଏଇ 9ଟାକୁ ବାମ ପାର୍ଶ୍ୱକୁ ନେଇ ଆସ। ବାମ ପାର୍ଶ୍ୱରେ ଆଗରୁ -6 ଥିଲା, ପ୍ଲସ୍ 9 ଆସିକି, କହିଛି ତୁମକୁ ଚିହ୍ନ ବଦଳିବ, ପ୍ଲସ୍ 9 ଆସି ବାମ ପଟରେ ମାଇନସ୍ ହେଲା। ଦକ୍ଷିଣ ପାର୍ଶ୍ୱରେ ଯେଉଁ 5x ଥିଲା, ଇଏ 2x ତା ପାଖରେ ଯାଇକି ମାଇନସ୍ ହେଲା। ସ୍ଥାନ ବଦଳିଲେ ଚିହ୍ନ ବଦଳୁଛି। ତାହେଲେ -6 ମାଇନସ୍ 9 ତୁମର ଇଏ ଆସିଲା -15, ଆଉ 5 ଏକ୍ସ ମାଇନସ୍ 2x ଇଏ ହେଉଛି 3x। ଏବେ ଆମେ ଏକ୍ସର ମୂଲ୍ୟ ଯେହେତୁ ନିର୍ଣ୍ଣୟ କରିବା, ଉଭୟ ପାର୍ଶ୍ୱରେ 3 3 ହରିଦେଲେ, ଏଠି 3 3 କଟିଗଲା, 15ରେ 3 କଟିଦେଲେ -5, କାରଣ -15 ଅଛି, ମାଇନସ୍ ଚିହ୍ନ ରହିଲା। ତାହେଲେ -5 ସହିତ 3 ସହିତ ଯେତେବେଳେ -15 କଟିଲା, ଏଠି 3 ବାଇ କରିଥିଲେ ନା, -5 ହେଲା, ଏଠି 3 3 କଟିକି ଏଠି ଏକ୍ସ, ତାହେଲେ ଏକ୍ସ ଇକ୍ୱାଲ୍ ଟୁ -5 ହେଇଗଲା। ତାହେଲେ ଏଇଭଳି ଭାବରେ 2 ନମ୍ବରର I 3 I ଦୁଇଟା ଯାକ ହେଇଗଲା। I V ମଧ୍ୟ ଠିକ୍ ସେଇଆ, ଭି ମଧ୍ୟ ସେଇଆ। ବର୍ତ୍ତମାନ ଭି I ମୁଁ ତୁମ ପାଇଁ କରିଦେଉଛି। ଭି I ଦେଇଛି, ଏଇଟା ଭଗ୍ନାଂଶରେ ବି ଅଛି, ଥାଉ, କିଛି ଅସୁବିଧା ନାହିଁ। 3/7 plus z equal to 17/7। ତୁମେ ଜେଡ଼୍ର ମୂଲ୍ୟ ନିର୍ଣ୍ଣୟ କରିବାକୁ ଚାହୁଁଛ, ସମାଧାନ କର, ମାନେ ଯାହା ଅଜ୍ଞାତ ରାଶି ଥିବ ତାରି ମୂଲ୍ୟ ନିର୍ଣ୍ଣୟ ହେବ। ଜେଡ଼୍ ଯେଉଁଠି ଅଛି ସେଇଠି ରହିଲା, ସେଇ ବାମ ପଟରେ। ଦକ୍ଷିଣ ପାର୍ଶ୍ୱକୁ ପଳେଇଲା, 17/7 ପାଖକୁ ପଳେଇଲା, 3/7 ଯାଇକି ମାଇନସ୍ ହେଇଗଲା। ଏବେ ଜେଡ଼୍ ଇକ୍ୱାଲ୍ ଟୁ 7 ଗଲା ଲସାଗୁ, ଉପରେ ଯେହେତୁ ହର ସମାନ ଅଛି ସେଇ 7 ରହିଲା, ଉପରେ 17 ମାଇନସ୍ 3। ଏବେ ଜେଡ଼୍ ଇକ୍ୱାଲ୍ ଟୁ ଇମ୍ପ୍ଲାଏଜ୍ ଚିହ୍ନ ସବୁବେଳେ ଦେଉଥିବ, ଜେଡ଼୍ ଇକ୍ୱାଲ୍ ଟୁ 17 ମାଇନସ୍ 3 14/7, 7ରେ 14 କଟେଇଦେଲେ 2। ତାହେଲେ that implies, ଏଟାକୁ ଇମ୍ପ୍ଲାଇଜ୍ ଚିହ୍ନ କହନ୍ତି, ଜେଡ଼୍ ଇକ୍ୱାଲ୍ ଟୁ 2। ତାହେଲେ ପିଲାମାନେ 2 ନମ୍ବର ଭି I ମଧ୍ୟ ହେଇଗଲା। 2 ନମ୍ବରର ଆଉ କାହାର କ'ଣ ଯଦି ଡାଉଟ୍ ଥିବ ମୋତେ ତୁମେ କମେଣ୍ଟ ବକ୍ସରେ ବି ଜଣେଇବ। ତଥାପି ମୁଁ ତୁମ ପାଇଁ ଆଉ ଗୋଟିଏ ନମ୍ବର, ଏଇଟା ଭି I କଲି, ଭି ଥାର୍ଡ଼ IT ମଧ୍ୟ ତୁମ ପାଇଁ ମୁଁ କରିଦେଉଛି। ଭି ଥାର୍ଡ଼ I, ଏଇ ଭି ଥାର୍ଡ଼ I ବି ଜମା ତୁମ ପାଇଁ କଷ୍ଟ ନୁହଁ। ଦେଖ ଭି ଥାର୍ଡ଼ ଆଇର କ୍ୱେଶ୍ଚନ୍, ଭି ଥାର୍ଡ଼ I କହିଛି x by 2 plus x by 3 plus x by 4 equal to 13 ଅଛି। ତାହେଲେ ଏବେ ହର ସମସ୍ତେ ଏଠି ଯୋଗ ହେଇଛି, ଯୋଗ କରିବା ପାଇଁ ଆମେ ହରମାନଙ୍କ ଲସାଗୁ ନେଇଯିବା। 2 3 4ର ଲସାଗୁ, 2 3 4। ଯେଉଁମାନେ ବି ଲସାଗୁ ନେଇ ଶିଖିନ, ଜାଣିନ, 2 3 4 ମୁଁ ଲସାଗୁ ତୁମକୁ ଶିଖାଇ ଦେଉଛି। 2 3 4 ଟିକେ ଉପରକୁ ହେଇଗଲା ବେଳକୁ ଦେଖାଯିବନି। 2 3 4 ଏବେ ଦେଖାଯିବ ସମସ୍ତଙ୍କୁ। 2 3 4ର କେମିତି ଆମେ ଲସାଗୁ ନେବା। 2 3 4ର, 2 3 4, 2 3 4ର ଲସାଗୁ ନେବା। 2 ପକାଇଦେବା, 2 କେ 2 ଦୁନେ 3କୁ 3 ଓହ୍ଲେଇ ପଡ଼ିଲା। ତାହେଲେ 2 3 6 ଦୁନେ 12 ଗଲା ଲସାଗୁ। 12 ଲସାଗୁ ନେଇକି ହରର ହରି ଲବରେ ଗୁଣିବା। ତେଣୁ 12କୁ ନେଇକି 2ରେ ହରିଲେ 6, 6କୁ ଏକ୍ସରେ ଗୁଣିଲେ 6 ଏକ୍ସ, ପ୍ଲସ୍ 12କୁ 3 ହରିଲେ 4, 3 ଚଉ 12, 4କୁ ନେଇକି ଏକ୍ସରେ ଗୁଣିଲେ 4 ଏକ୍ସ, ପ୍ଲସ୍ 12କୁ ନେଇକି 4 ହରିଲେ 3, 3କୁ ଏକ୍ସରେ ଗୁଣିଲେ 3 ଏକ୍ସ ଇକ୍ୱାଲ୍ ଟୁ 13 ଅଛି। ବର୍ତ୍ତମାନ ଇଏ 6 4 10 3 13, 13 ଏକ୍ସ ବାଇ 12 ଇକ୍ୱାଲ୍ ଟୁ 13 ହେଇଗଲା। ଏବେ ଏଇ 12ଟା ଏବେ ହରରେ ହରଣ ହେଇକି ଅଛି। ଏବେ ଯଦି ଦକ୍ଷିଣ ପାର୍ଶ୍ୱକୁ ଯିବ, ତାହେଲେ 13 ଏକ୍ସ ଇକ୍ୱାଲ୍ ଟୁ 13 ଗୁଣନ 12। ତାହେଲେ 13 ଏକ୍ସ ଯଦି ଏତିକି ହେଲା, ଆମକୁ ଏକ୍ସ ଜାଣିବାର ଅଛି। ତେଣୁ ବାଇ 13, ବାଇ 13 ଉଭୟ ପାର୍ଶ୍ୱରେ କରିଦେଲେ ବାମ ପାର୍ଶ୍ୱରେ 13 13 କଟିଗଲା, that implies X ବଞ୍ଚିଲା। ଏଠି 13 13 କଟିଗଲା ଆଉ 12 ବଞ୍ଚିଲା। ତାହେଲେ ଏକ୍ସ ମୂଲ୍ୟ ଆସିଗଲା 12। ତାହେଲେ ପିଲାମାନେ, ଏଥି ସହିତ ତୁମର 2 ନମ୍ବର ଶେଷ ହେଇଛି। 2 ନମ୍ବର ତୁମେ ନିଶ୍ଚୟ ଭଲ ଭାବରେ ସମସ୍ତେ ବୁଝିଯାଇଥିବ। ଏବେ 3 ନମ୍ବର କରିବା। ଟିକେ ତୁମ ପାଇଁ ହାର୍ଡ଼ ଅଛି, ତଥାପି ମୁଁ ତାକୁ ଭଲ ଭାବରେ ତୁମକୁ ବୁଝାଉଛି, ବୁଝିବାକୁ ଚେଷ୍ଟା କର। ଏ 3 ନମ୍ବରଟି ବର୍ତ୍ତମାନ ଦେଖ। 3 ନମ୍ବର ଟିକେ ଭଲ ଭାବରେ ଧ୍ୟାନ ଦେଇକି ବୁଝିବ। ଏକ୍ସ 3 ନମ୍ବର I ପ୍ରଥମେ କରିବା। X plus 2 by x minus 2 equal to 3 by 2। ଏଇଠି ଯେହେତୁ ବାମ ପାର୍ଶ୍ୱରେ ବି ଲବ ହର ହେଇକି ଅଛି, ଦକ୍ଷିଣ ପାର୍ଶ୍ୱରେ ଲବ ଓ ହର ହେଇକି ଅଛି, ଏଇଭଳିଆ ଜିନିଷକୁ ଏଠି ଗୋଟେ ବଜ୍ରଗୁଣନ ପ୍ରଣାଳୀରେ କଲେ ବହୁତ ସହଜ ହୁଏ। ତାହେଲେ ପ୍ରଥମ ବାମ ପାର୍ଶ୍ୱ ଯାହା ଅଛି ତା'ର ଲବକୁ ଦକ୍ଷିଣ ପାର୍ଶ୍ୱର ହର, ତାମାନେ ହର 2 ଅଛି ନା, 2 into x plus 2 equal to ଏପଟରେ ଦକ୍ଷିଣ ପାର୍ଶ୍ୱରେ ଲବରେ ଅଛି 3, ବାମ ପାର୍ଶ୍ୱର ହର ସହିତ ସେ ଗୁଣା ହେଇଯିବ 3 ଇଣ୍ଟୁ ଏକ୍ସ ମାଇନସ୍ 2। ଏବେ ଗୁଣି ଦିଅ। 2କୁ ଏକ୍ସରେ ଗୁଣିଲେ 2 ଏକ୍ସ, 2କୁ 2ରେ ଗୁଣିଲେ 4, ସେପଟେ 3କୁ ଏକ୍ସରେ ଗୁଣିଲେ 3 ଏକ୍ସ ମାଇନସ୍ 3କୁ 2ରେ ଗୁଣିଲେ 6। ଏବେ ତୁମେ ଏକ୍ସକୁ ଏକ୍ସ ପାଖରେ, ସଂଖ୍ୟାକୁ ସଂଖ୍ୟା ପାଖରେ ସଦୃଶ ପଦ ସଜେଇବ। ତାହେଲେ ଟୁ ଏକ୍ସଟା ଡାହାଣ ପାଖକୁ ପଳାଉ, ବାମ ପାର୍ଶ୍ୱରେ 4 ଅଛି, ଦକ୍ଷିଣ ପାର୍ଶ୍ୱରୁ ମାଇନସ୍ 6ଟା ଆସିକି ଏଠି ପ୍ଲସ୍ ହେଇଗଲା। ଇମ୍ପ୍ଲାଇଜ୍ ଚିହ୍ନ ଦେବ। ବାମ ପାର୍ଶ୍ୱରୁ ଟୁ ଏକ୍ସ ଯିବ ଦକ୍ଷିଣ ପାର୍ଶ୍ୱ ଥ୍ରୀ ଏକ୍ସ ପାଖକୁ, ଯାଇକି ସେଠି ମାଇନସ୍ ହେବ। ଏବେ 4 ପ୍ଲସ୍ 6, ଏଠି ପ୍ଲସ୍ 6 କେମିତି ହେଲା ନା, ଡାହାଣ ପାର୍ଶ୍ୱରେ ଯିଏ ମାଇନସ୍ 6 ଥିଲା, ଏପଟେ ଆସି ପ୍ଲସ୍ ହେଲା। 6 4 ହେଇଗଲା 10, 3 x minus 2 x ହେଇଗଲା ଏକ୍ସ। ତାହେଲେ ସିଧା ଏକ୍ସର ମୂଲ୍ୟ ବାହାରିଗଲା, ଏକ୍ସ ହେଇଗଲା 10। କେତେ ସହଜରେ ଏ ନମ୍ବର ହେଇଗଲା, ଜମା ବି ହାର୍ଡ଼ ନୁହଁ। ଏବେ ଦ୍ୱିତୀୟ ନମ୍ବରଟି କରିବା। ଦ୍ୱିତୀୟ ନମ୍ବର ଠିକ୍ ସେଇଆ, ବେଶୀ କିଛି କଷ୍ଟ ନାହିଁ। 7 y plus 2 divided by only 5 ଅଛି, 5 କେବଳ ଅଛି, ଆଉ ଦକ୍ଷିଣ ପାର୍ଶ୍ୱରେ ଅଛି 6 y minus 5 divided by 11। ଏକୁ ମଧ୍ୟ ସେଇ ବଜ୍ରଗୁଣନ ପ୍ରଣାଳୀ କରିଦିଅ। 11 ହରକୁ ଆଣିକି ୟାର ଲବରେ, ଆଉ ବାମ ପାର୍ଶ୍ୱର ହରକୁ ନେଇକି ଦକ୍ଷିଣର ଲବରେ। ତାହେଲେ 11 into 7 y plus 2 equal to 5 into 6 y minus 5। ଏବେ ଗୁଣିବା କାମ କରିବା, ଗୁଣିକି ଲେଖିବା। 11 ଗୁଣନ 7 ୱାଇ 77, 11 ସତା 77 ୱାଇ ପୁଣି 11 ପ୍ଲସ୍ 2 ସହିତ ଗୁଣିଲେ 11 ଦୁନେ 22। ତାହେଲେ 5 ଗୁଣନ 6 ହେଇଗଲା 30 ୱାଇ ମାଇନସ୍ 5 ପଞ୍ଚା 25। ତାହେଲେ ଗୁଣନ କାମଟି ସରିଗଲା। ଏବେ ସଜାଡ଼ିବା କାମ, ସଦୃଶ ପଦ। ଏ 77 ୱାଇ ଯେଉଁ ଅଛି, କେଉଁଠି ଅଛି? ବାମ ପାର୍ଶ୍ୱରେ, ସେ ଥାଉ। ତା ପାଖକୁ ଦକ୍ଷିଣ ପାର୍ଶ୍ୱରୁ 30 ୱାଇ ଆସିକି ମାଇନସ୍ ହେଇଗଲା, 30 ୱାଇ। ଆଉ ଦକ୍ଷିଣ ପାର୍ଶ୍ୱରେ ଯେଉଁ ମାଇନସ୍ 25 ଥିଲା ସେ ଥାଉ, ବାମ ପାର୍ଶ୍ୱରୁ ପ୍ଲସ୍ 22ଟା ଦକ୍ଷିଣ ପାର୍ଶ୍ୱରେ ଯାଇକି ମାଇନସ୍ ହେଇଗଲା। ବର୍ତ୍ତମାନ 77ରୁ 30 ପଳେଇଲା, ଆଉ ରହିଲା କେତେ? 47। ତାହେଲେ 47 y equal to ଏପଟରେ 25 22 ମିଶିଗଲେ ସେ ବି ସେଇ ହେଇଯାଉଛି, ମାଇନସ୍ ଚିହ୍ନ ରହିବ, ମାଇନସ୍ 25 ମାଇନସ୍ 22 ମାଇନସ୍ 47। ବର୍ତ୍ତମାନ ଉଭୟ ପାର୍ଶ୍ୱରେ ଯଦି 47 47 ହରି ଦିଆଯାଏ ୱାଇକୁ ବାହାର କରିବା ପାଇଁ, ତାହେଲେ 47 47 କଟିଗଲା, ଏଠି ବି 47 47 କଟିଗଲା, y equal to minus 1। ତାହେଲେ ପିଲାମାନେ, ଏଥି ସହିତ 3 ନମ୍ବର ଟୁ I ମଧ୍ୟ ସରିଗଲା। ଏବେ 3 ନମ୍ବର ଥ୍ରୀ I ଯେଉଁଟା ଅଛି, ସେଇଟା ବହୁତ ସହଜ, ତୁମେ ନିଜେ କରିବ। ଏବେ ମୁଁ ତୁମକୁ I V V ଆଉ ଦୁଇଟା ନମ୍ବର ରହିଲା, ସେଇ ଦୁଇଟା ମୁଁ ତୁମ ପାଇଁ କରିଦେଉଛି। ତାପରେ 4 ନମ୍ବର ଆଉ ଅଛି। 4 ନମ୍ବର ଏତେ ଜମା କଷ୍ଟ ନୁହଁ, 4 ନମ୍ବର ବି ସହଜିଆ ଜିନିଷ। ତାହେଲେ ଆଗେ ବୋର୍ଡ଼ ସଫା କରିଦେବା ଆମେ। ତାହେଲେ 3 ନମ୍ବର ଆଉ ଗୋଟିଏ ନମ୍ବର ତୁମ ପାଇଁ କରିଦେଉଛି।
ସେଇଟା ହେଲା 3 ନମ୍ବରର ଆଇଭି। ଆଇଭି ନମ୍ବରଟି ଦେଇଛି 5x plus 6 divided by 3x minus 5 equal to 4 by 3 ଅଛି। ସେଇ ଏକା କଥା, ବଜ୍ରଗୁଣନ। 3କୁ ନେଇକି 5x plus 6 ସହିତ ଗୁଣିବା, ଇକ୍ୱାଲ୍ ଟୁ ଚିହ୍ନ ଦିଅ। ଦକ୍ଷିଣ ପାର୍ଶ୍ୱ ରହିବ 4 into 3x minus 5। ଏଇଟା ବାମ ପାର୍ଶ୍ୱର ହର ଯାଇ ଦକ୍ଷିଣ ପାର୍ଶ୍ୱ ଲବ ସହିତ ଗୁଣନ ହେବ। ଏବେ ଗୁଣିଦେବା। 3 ପଞ୍ଚା 15 ଏକ୍ସ ପ୍ଲସ୍ 318 ସମାନ 4 3 12 ଏକ୍ସ ମାଇନସ୍ 4 ପଞ୍ଚା 20। ଏବେ 15 ଏକ୍ସ ପାଖକୁ ପଳେଇ ଆସିବ 12 ଏକ୍ସ, ମାଇନସ୍ 20 ପାଖକୁ ପଳେଇବ 18, ଯାଇ ମାଇନସ୍ ହେଇଯିବ। 15ରୁ 12 ଗଲା, ଏବେ ଆସିଲା 3। ଆଉ ମାଇନସ୍ 20 ମାଇନସ୍ 28 ହେଇଗଲା ମାଇନସ୍ 38। ଏଠି 3ରେ 38 ଆଉ କଟିବ ନାହିଁ, କାରଣ କିଛି ଭୁଲ ଭାଲ ହେଲା କି ଟିକେ ଆଉ ଟିକେ ଦେଖିଦେବା। 3 ପଞ୍ଚା 15, 318, 4 3 12, 4 ପଞ୍ଚା 20। ନା, ଭୁଲ ହେଇନି। That implies ଏବେ ଏକ୍ସ ଇକ୍ୱାଲ୍ ଟୁ ମାଇନସ୍ 38 ବାଇ 3। ଏଇଟା ହେଉଛି ଏକ୍ସ ମୂଲ୍ୟ। ଏବେ ପିଲାମାନେ, ଭି ନମ୍ବରଟା ଟିକେ ଦେଖିବା। ଭି ନମ୍ବର କ'ଣ କହିଛି? X plus 1 by 2 divided by 2x minus 1 by 2 equal to 1 by 3 ଅଛି। ତୁମେ ୟାକୁ ବି ବଜ୍ରଗୁଣନ କରିଦିଅ, କିଛି ଅସୁବିଧା ନାହିଁ। ଗୁଣିକି ଖାଲି ଲେଖିଦିଅ। 3 ଇଣ୍ଟୁ ଏତିକି, 1 ଇଣ୍ଟୁ ଏତିକି, ତାହେଲେ 3 into x plus 1 by 2। ଅନ୍ୟ ଉପାୟରେ ବି କରିଥିଲେ ହେଇଥାନ୍ତା, କିନ୍ତୁ ବଜ୍ରଗୁଣନ ଉପାୟରେ କର, କିଛି ଅସୁବିଧା ନାହିଁ। ଗୋଟିଏ ପ୍ରକାର ଶିଖିଛ, ସେଇ ପ୍ରକାର ଶିଖ। ତାହେଲେ ଏବେ 1 into 2x minus 1 by 2 ଅଛି। 1 ଗୁଣିଲେ ସେଇ ସଂଖ୍ୟା, ସେଇ 2x minus 1 by 2। ତାହେଲେ ବର୍ତ୍ତମାନ ଗୁଣନ କାମ ସରିଗଲା। ଗୁଣନ କାମ ସରିଗଲା ପରେ ଏବେ ସଦୃଶ ପଦ ଗୁଡ଼ିକୁ ସଜାଡ଼ିବା କାମ କରିବା। କେମିତି କ'ଣ ମୁଁ ସଜାଡ଼ୁଛି ଟିକେ ଲକ୍ଷ୍ୟ କର। ଆଉ ନା, ସେ ଗୁଣିନି, ଗୁଣନ କାମ ସରିନି। ଏଇ ବାମ ପାର୍ଶ୍ୱଟା ଗୁଣନ ହେଇନି। 3କୁ ଏକ୍ସ ଗୁଣିଲେ ସେ ସେଇ 3x ରହିବ। 3କୁ ଏକ୍ସ ଗୁଣିକି ଲେଖିଦିଅ, 3x plus 3କୁ 1 ବାଇ 2ରେ ଗୁଣିଲେ ସେ ସେଇ 3 ବାଇ 2 ହେଇଗଲା। 3 ବାଇ 2, 3 ବାଇ 2। ଆଉ ବାମ ପାର୍ଶ୍ୱରେ ସେଇ 2x minus 1 by 2 ରହିଛି। 2x minus 1 by 2 କିଛି ବି ବଦଳି ନାହିଁ। ଏବେ ଆମେ ସ୍ଥାନ ପରିବର୍ତ୍ତନ କରିବା। 3x ପାଖକୁ 2x ବାମ ପଟକୁ ପଳେଇ ଆଇଲା, 3x minus ହେଇଗଲା ଆସିକି। ଆଉ ସେପଟରେ ମାଇନସ୍ 1 ବାଇ 2 ଥିଲା ଡାହାଣ ପାଖରେ, ଇଏ 3 ବାଇ 2ଟା ଯାଇକି ତା ପାଖରେ ପୁଣି ମାଇନସ୍ ହେଇଗଲା, ମାଇନସ୍ 3 ବାଇ 2। ଏଠି 2x minus 3x minus 2x ହେଇଗଲା ଏକ୍ସ। ଏପଟରେ 2 ଯଦି ଲସାଗୁ ଯିବ, ମାଇନସ୍ 1 minus 3। That implies x equal to, ସବୁବେଳେ ଇମ୍ପ୍ଲାଇଜ୍ that ଚିହ୍ନ ଦେଉଥିବ, minus 1 minus 3 minus 4 divided by 2। 2ରେ 4 କଟିଗଲେ 2। ତାହେଲେ x equal to minus 2 ଉତ୍ତର। ତାହେଲେ ଏଥିସହିତ ତୁମର 3 ନମ୍ବର ସରିଯାଇଛି। ଏବେ ଆମେ 4 ନମ୍ବରକୁ ଯିବା। 4 ନମ୍ବର ବି ଜମା ସେତେ କଷ୍ଟ ନୁହଁ। ମୁଁ ତୁମକୁ ଗୋଟେ ପରେ ଗୋଟେ ବତେଇବି। 4 ନମ୍ବର ଗୋଟେ ଦୁଇଟା କରିଦେଇ ତୁମ ପାଇଁ, ତୁମେ ନିଶ୍ଚୟ ସେଇଟା ବୁଝିପାରିବ। ମୁଁ ଏବେ 4 ନମ୍ବର ବୁଝୁଛି। ଦେଖ ପିଲାମାନେ, ବାମ ପାର୍ଶ୍ୱରେ କ'ଣ ଅଛି? ଯାହା ଅଛି ଆମେ ତାକୁ ସବୁ ଆଗେ ଟିକେ ସରଳ କରିବା, ତାପରେ ସମାଧାନ କରିବା। ଆଗେ ସରଳ କର। ଗୁଣନ ଅଛି, ଗୁଣି ଦିଅ। 2କୁ ଏକ୍ସ ଗୁଣିବା ପାଇଁ ଅଛି, 2x, 2କୁ ଏକ୍ସ ଗୁଣିଲେ ପ୍ଲସ୍ 2କୁ 3ରେ ଗୁଣିଲେ 2 3 6। ସେମିତି 7 into x minus 7 ଅଛି, 7କୁ ଏକ୍ସ ଗୁଣିଲେ 7x minus 7କୁ 7ରେ ଗୁଣିଲେ 7 ସତା 49। ଦକ୍ଷିଣ ପାର୍ଶ୍ୱକୁ ମଧ୍ୟ ଟିକେ ସରଳ କରିବା। 3କୁ ଏକ୍ସ ଗୁଣିଲେ 3x, 3କୁ 6ରେ ଗୁଣିଲେ 6 3 18, ପ୍ଲସ୍ 12। ଏବେ ଆଉ ଗୋଟିଏ ଷ୍ଟେପ୍ ଟିକେ ସରଳ କରିବା। ମିଶାଇ ଦେବା ସବୁ ସମାନ ପଦ ଗୁଡ଼ା, ସଦୃଶ ପଦ। 2 ଆଉ 7 9 ହେଇଗଲା, 9x। 6 ଆଉ ମାଇନସ୍ 49, ମାଇନସ୍ ଚିହ୍ନ ରହିବ। 49ରୁ 6 ଗଲେ 43। ବାମ ପାର୍ଶ୍ୱରେ ଯାହା ଥିଲା ହେଇଗଲା। ଏବେ ଦକ୍ଷିଣ ପାର୍ଶ୍ୱକୁ ଚାଲିଯିବା। ଦକ୍ଷିଣ ପାର୍ଶ୍ୱ 3x plus 18 ଆଉ 12 ମିଶାଇ ଦିଅ। 18 2 20, 10, 30 ହେଇଗଲା। ଏବେ ସ୍ଥାନ ପରିବର୍ତ୍ତନ ହେବ, ବାମ ପାର୍ଶ୍ୱରୁ ଦକ୍ଷିଣ ପାର୍ଶ୍ୱ କିମ୍ବା ଦକ୍ଷିଣରୁ ବାମକୁ, ଯାହା ନେବା କଥା ନିଅ। 9x ପାଖକୁ ସଦୃଶ ପଦ 3x ଆସିଗଲା। ଆଉ ବାମ ପାର୍ଶ୍ୱରେ ଯେଉଁ 30 ଥିଲା, ଦକ୍ଷିଣ ପାର୍ଶ୍ୱ 43 ଯାଇକି ସେଠି ପ୍ଲସ୍ ହେଇଗଲା। ଇଏ 9 ମାଇନସ୍ 3 6x equal to ଇଏ 43 3, 43 ଆଉ 30 ତା ମାନେ ନାଇଁ କି, 3 7 73 ହେଇଗଲା। ଏବେ ଏକ୍ସ ଇକ୍ୱାଲ୍ ଟୁ 73 ବାଇ 6, ଏମିତି କ'ଣ ଗୋଟେ ଆସୁଛି। ଟିକେ ଉତ୍ତରମାଳା ଚେକ୍ କରିକି ଦେଖିଦିଅ, କାଳେ ଭୁଲଭାଲ ହେଲା କି। ନା, ଭୁଲ ଭାଲ ହେଇନି, ଇଏ କଟିବ ନାହିଁ। 12 73 1272, 12.116 ହେଉଛି ଉତ୍ତର। ତାହେଲେ 4 ନମ୍ବର I ତମର ହେଇଗଲା। ଏବେ 4 ନମ୍ବର ମୁଁ ଆଉ ଗୋଟିଏ କରିଦେଉଛି। ଆଉ କେଉଁଟା ତୁମ ପାଇଁ ଟିକେ କଷ୍ଟ?
4 ନମ୍ବର ଥାର୍ଡ଼ ଆଇଟା କରିଦେବା। ଥାର୍ଡ଼ I ଦେଇଛି x into x plus 11 equal to x plus 5 into x plus 7 minus 9। ଦେଖ ପିଲାମାନେ, ବାମ ପାର୍ଶ୍ୱରେ କିଛି ଅସୁବିଧା ନାହିଁ। ବାମ ପାର୍ଶ୍ୱ ତ ସିଧା ଗୁଣା ହେଇଯିବ, ଦକ୍ଷିଣ ପାର୍ଶ୍ୱ ଯାହା ଟିକେ ବଡ଼ ହେବ। ବାମ ପାର୍ଶ୍ୱରେ ଏକ୍ସ ଇଣ୍ଟୁ ଏକ୍ସ ହେଇଗଲା ଏକ୍ସ ସ୍କୋୟାର, ତାପରେ x into 11, 11 x equal to। ଏବେ ଦକ୍ଷିଣ ପାର୍ଶ୍ୱକୁ ଚାଲ। ଦକ୍ଷିଣ ପାର୍ଶ୍ୱରେ ଦୁଇଟା ଏକ୍ସ ପ୍ଲସ୍ 5, ପୁଣି ଏକ୍ସ ପ୍ଲସ୍ 7। ଆଗେ ତାକୁ ଗୁଣିବା, ତାପରେ କରିବା ମାଇନସ୍ 9। ତାହେଲେ ପ୍ରଥମେ ଏକ୍ସ ଯାଇକି ଗୁଣା ହେଇଯିବ କାହା ସହିତ? ସେଇ ଏକ୍ସ ପ୍ଲସ୍ 7 ସହିତ। ପ୍ଲସ୍ 5 ଯାଇକି ଗୁଣା ହେବ ପୁଣି ସେଇ ଏକ୍ସ ପ୍ଲସ୍ 7 ସହିତ, ତାପରେ ମାଇନସ୍ 9। ଏବେ ଆମେ ତାକୁ ଗୁଣିକି ଆଉ ଗୋଟେ ଷ୍ଟେପ୍ ପୁଣି ଲେଖିବା। ବାମ ପାର୍ଶ୍ୱ ସେଇ x square plus 11 x ରହିଲା, ଦକ୍ଷିଣ ପାର୍ଶ୍ୱରେ ଏକ୍ସ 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 ସ୍କୋୟାର, ପୁଣି x plus 7, 7 x, 5 into x, 5 x, 5 into 7, 5 into x, 5 x, 5 into 7, 35, ତାପରେ ମାଇନସ୍ 9। ଏବେ ଟିକେ ସରଳ କରିବା। ବାମ ପାର୍ଶ୍ୱ ଯେଉଁ x square plus 11 x ଏପର୍ଯ୍ୟନ୍ତ ସେୟା ରହିଛି, ତାର କିଛି ବଦଳିବାର ନାହିଁ। ଦକ୍ଷିଣ ପାର୍ଶ୍ୱରେ ଏକ୍ସ ସ୍କୋୟାରକୁ ଏକ୍ସ ସ୍କୋୟାର ରହିଲା, 7 ଏକ୍ସ 5 ଏକ୍ସ ମିଶିଗଲା 12 ଏକ୍ସ, ଏକ୍ସ ତ ମିଶିଗଲା। ଏବେ ଅଛି 39, 35 ମାଇନସ୍ 9। 35ରୁ 9 ମାଇନସ୍ କରିଦିଅ, ବଡ଼ ସଂଖ୍ୟାର ଚିହ୍ନ ପ୍ଲସ୍ ରହିବ, 26 ହେବ ଉତ୍ତର। ଏବେ ତୁମେ ବାମ ପାର୍ଶ୍ୱ ଜିନିଷ ଗୁଡ଼ା ଦକ୍ଷିଣ ପାର୍ଶ୍ୱ ବା ଦକ୍ଷିଣ ପାର୍ଶ୍ୱ ଜିନିଷ ବାମ ପାର୍ଶ୍ୱ ଆଣିବାକୁ ଚେଷ୍ଟା କରିବା। ତାହେଲେ ବାମ ପାର୍ଶ୍ୱରେ ଏକ୍ସ ସ୍କୋୟାର ଅଛି, ଦକ୍ଷିଣ ପାର୍ଶ୍ୱରେ ଏକ୍ସ ସ୍କୋୟାର ଅଛି, ଏଠି ମାଇନସ୍ ହେଇଯିବ, ମାଇନସ୍ ଏକ୍ସ ସ୍କୋୟାର। ବାମ ପାର୍ଶ୍ୱରେ 11 ଏକ୍ସ ଅଛି, ଦକ୍ଷିଣ ପାର୍ଶ୍ୱରେ 12 ଏକ୍ସ ଆସିକି ମାଇନସ୍ ହେଇଯିବ, ମାଇନସ୍ 12 ଏକ୍ସ। ତାପରେ ଦକ୍ଷିଣ ପାର୍ଶ୍ୱରେ ଯେଉଁ 26 ଅଛି ସେ ରହିଲା। ଏଠି ଏକ୍ସ ସ୍କୋୟାର ଏକ୍ସ ସ୍କୋୟାର କଟିଗଲା, 11 ଏକ୍ସ ମାଇନସ୍ 12 ଏକ୍ସ ହେଇଗଲା ମାଇନସ୍ ଏକ୍ସ, ବଡ଼ ସଂଖ୍ୟା ଚିହ୍ନ ରହିଲା, 11ରୁ 12 ଗଲା, minus x equal to 26, that implies x equal to minus 26। ତାହେଲେ ପିଲାମାନେ, ଏଇଭଳି ଭାବରେ ତମେ ଏଇ ଅନୁଶୀଳନୀ 7 ଏ ଭଲ ଭାବରେ ବୁଝିଯାଇଥିବ ନିଶ୍ଚୟ। ଯଦି କାହାର କ'ଣ କିଛି ପୁଣି ସନ୍ଦେହ ରହୁଛି, ସେମାନେ କମେଣ୍ଟ ବକ୍ସରେ କମେଣ୍ଟ କଲେ ମୁଁ ନିଶ୍ଚୟ ତାଙ୍କ ପାଇଁ ଆଉ ଥରେ ସେଗୁଡ଼ିକ ବୁଝେଇଦେବି, ଯେଉଁ ଯେଉଁ ନମ୍ବର ଯାହା ଡାଉଟ୍ ଅଛି। ବର୍ତ୍ତମାନ 7 ବି, ଯିଏକି ୱାର୍ଡ଼ ପ୍ରୋବ୍ଲେମ୍, ମାନେ ଏଠି ପାଟି ଗଣିତ ଭଳିଆ କିଛି ସବୁ ଗଣିତ ଦେଇଛି, ବହୁତ ବଢ଼ିଆ ନମ୍ବର। ମୁଁ ନିଶ୍ଚୟ 7 ବି ତୁମକୁ ପଢ଼େଇବି, ଆଉ ଟିକେ ଫାଷ୍ଟ ପଢ଼େଇବା, କାହିଁକି ନା ଯେମିତିକି ଆନୁଆଲ୍ ପରୀକ୍ଷା ପୂର୍ବରୁ ସବୁଗୁଡ଼ା କୋର୍ସ ସରିକି ଆମେ ଟିକେ ରିଭିଜନ୍ କରିବା। ଦୁଃଖର କଥା, ମୁଁ ହାଫ୍ ଇୟର୍ଲି ପୂର୍ବରୁ ତୁମର ଏଇ ମ୍ୟାଥର ସବୁ କୋର୍ସ ସାରିପାରିଲିନି, ଟିକେ ପିଛିଲା ରହିଲା। ତୁମମାନେ ବି ବେଶୀ ଚ୍ୟାନେଲକୁ ଦେଖୁନ। ଯଦି ଭିଡ଼ିଓ ଗୁଡ଼ା ଭାଇରାଲ୍ ନ ହେବ, ଭିଡ଼ିଓ ଯଦି ଭ୍ୟୁ ଅଧିକା ନ ଆସିବ, ମୁଁ ତୁମ ପାଇଁ ଭିଡ଼ିଓ କରିବି କାହିଁକି? ଆଶା କରୁଛି ଆଜିର ଏ ଭିଡ଼ିଓ, ଯିଏକି ସମୀକରଣ ଓ ଏହାର ସମାଧାନର ପାର୍ଟ 1, ଅନୁଶୀଳନୀ 7 ଏ, ବହୁତ ପରିମାଣରେ ଭ୍ୟୁ ଆସିବ। ତାହେଲେ ମୁଁ ତୁମ ପାଇଁ 7 ବି, ଯଦି ଆଜି 50ରୁ ଅଧିକ ଭ୍ୟୁ ଆସିଯାଏ, ଦରକାର ପଡ଼ିଲେ ମୁଁ କାଲି ତୁମ ପାଇଁ ନିଶ୍ଚୟ କାଲି ତୁମ ପାଇଁ 7 ବି ବନେଇବି। ତାହେଲେ ପଢ଼ାପଢ଼ି ଆରମ୍ଭ କରିଦିଅ। ଆଜିର ପଢ଼ା ଏଇଠି ରଖିବା। ଜୟ ଜଗନ୍ନାଥ।